ଦେଖନ୍ତୁ, ଏବେ ଆମ ମୋମୋ ରେଡ଼ି ହେଇଯାଇଛି। ପକେଇ ନେଇ ଭଲ ଭାବରେ ଗୋଳେଇ ନେବା। ହଁ, ଭଲ ଲାଗୁଛି। ହାଇ ସାଙ୍ଗମାନେ, ଜୟ ମା ବିରଜା। ମୁଁ ବାପି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗ୍କୁ। କ'ଣ ଏତେ ଖୁସି? କ'ଣ ହେଇଛି? କ'ଣ ହେଇଛି?
ମାମାକୁ ଯାହା କହିଥିଲି, ମାମା ସେଇଆ କରିଛି।
କ'ଣ କରୁଛି ମାମା? ମୋମୋ। ଆଜି ଆମର ମୋମୋ ହେବ। ବର୍ଷା ହେଉଛି, ଆମେ କୁଆଡ଼େ ଯାଇପାରୁନୁ। ଆଜି ଲିପ୍ସା ମାମା କରିବେ ମୋମୋ। ଆଉ ମୋମୋ କେମିତି ହେଉଛି ଆମେ ଦେଖିବା, କ'ଣ କେମିତି ମୋମୋ କରୁଛନ୍ତି ଲିପ୍ସା ମାମା। ହଁ, ଆମ ଝିଅ ଖାଇବ। ଝିଅ କହିଥିଲା ମାମାକୁ ମୋମୋ କରିବା ପାଇଁ। ଏବେ ମୋମୋ ହେବ। ମୋମୋ କେମିତି ରେସିପି ଆପଣମାନେ ଦେଖିବେ।
ମୋତେ ତ ମୋମୋ ଖାଇବାକୁ ବହୁତ ଭଲ ଲାଗେ। ଆଜି ମୋ ମାମାକୁ କହିଛି, ମୋ ମାମା ମୋତେ ମୋମୋ କରିକି ଦେବେ। ମୁଁ ତ ଆଜି ଖାଇବି, ଭାରି ଟେଷ୍ଟି। କୋଉମାନଙ୍କୁ ଭଲ ଲାଗେ ମୋମୋ, କମେଣ୍ଟରେ ଜଣେଇବେ।
ଆମ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍ କରନ୍ତୁ।
ଲାଇକ୍ କରିବେ, ସେୟାର କରିବେ, କରିବେ।
ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ ମୋମୋ ତିଆରି କେମିତି ଲାଗିବ। ଏବେ ବନେଇବା ମୋମୋ। ଦେଖନ୍ତୁ, ମୋମୋ ତିଆରି ପାଇଁ ଏବେ କିଛି ମଇଦା ଆଉ ଲୁଣ, ରିଫାଇନ୍ ତେଲ କିଛି ଦେଇ ଏଇଭଳି ଭାବେ ଫେଣ୍ଟା ହେଇଗଲା। ଦେଖନ୍ତୁ, ଆମର ମଇଦାରେ ଏବେ କ୍ଷୀର ନେଇଛୁ। ଆଉ ଯେହେତୁ ଆମର ଭେଜ୍ ମୋମୋ ହେବ, ସେଥିପାଇଁ କ୍ଷୀରରେ ଗୋଳେଇଲେ ଚଳିବ। ଆଉ ଯେଉଁମାନେ ନନଭେଜ୍ କରୁଛନ୍ତି, ଏହା ପାଣିରେ ମଇଦାକୁ ଚକଟିବେ। ମୋମୋର ମଇଦାଟା ଚକଡ଼ା ହେଇକି ରେଡ଼ି ହେଇଯାଇଛି। ଆଉ ଆକୁ ଆମେ ଅଧଘଣ୍ଟେରୁ ପାଖାପାଖି ଘୋଡ଼େଇ ନେଇ ଛାଡ଼ିଦେବା, ଯାହାକି ନରମ ହେବ ଟିକେ। ଆଉ ଚାଲନ୍ତୁ ଦେଖିବା ମୋମୋର ମସଲାଟା କ'ଣ କେମିତି ଆମର ପ୍ରସ୍ତୁତ କରାଯାଉଛି। ଏସବୁ କଟା ହେଇକି ରେଡ଼ି ଅଛି। ପନିରକି ପୁରା ଛୋଟ ଛୋଟ ଘଷିକି ଗୁଣ୍ଡ କରାହେଇଯାଇଛି। ଆଉ ଇଏ ହେଉଛି ରସୁଣ, ରସୁଣକୁ ଛୋଟ ଛୋଟ କରାହେଇଯାଇଛି। ଧନିଆ ପତ୍ର ପୁରା ହେଇକି ଛୋଟ ଛୋଟ କରାଯାଇଛି। ଆଉ ବନ୍ଧାକୋବି କଟା ହେଇଯାଇଛି, ପିଆଜ ଆଉ ଅଦା। ଆହୁରି କ'ଣ ମସଲା ଅଛି ଦେଖିବାକୁ। ମୋମୋ ଚଟଣି କରିବା ପାଇଁ କଡ଼ାଇ ବସେଇ ନେଇଛୁ ଆଉ ଅଳ୍ପ କିଛି ପାଣି। ଦେଖନ୍ତୁ, ମୋମୋ ଚଟଣି ପାଇଁ ଆମେ ଟମାଟୋ ନେଇଛୁ। ଟମାଟୋକୁ ଏମିତି ଦାଗ କରିଦେଇଛୁ ଛୁରୀରେ କାଟିକି ଟିକେ ଟିକେ। ଆଉ ଟମାଟୋ କେଜି ତ ଆପଣମାନେ ଜାଣିଥିବେ, 150 ଟଙ୍କା କେଜି। ଟମାଟୋ ହେଉଛି ସବୁଠୁ କ୍ୱାଲିଟି ଜିନିଷ। ଆଉ କିଛି ରସୁଣ, କାଜୁ ଆଉ ଶୁଖିଲା ଲଙ୍କା। ଏଇଭଳି ଭାବେ ଆମେ ସିଝେଇ ନେବା। କଡ଼ାଇ ବସେଇ ନେଇଛୁ ଆଉ ମୋମୋ ଭିତରେ ଦେବା ପାଇଁ ମସଲା ପ୍ରସ୍ତୁତ କରିନେବୁ। କିଛି ସୋରିଷ ତେଲ ପକାଇଲୁ, କଟା ହେଇଥିବା କଞ୍ଚା ଲଙ୍କା କିଛି ପକାଇଲୁ, ଆଉ କୋରା ହେଇଥିବା ରସୁଣ। ତାପରେ ଦେଖନ୍ତୁ, କୋରା ହେଇଥିବା ଅଦା ପକେଇ ନେଇ ଭଲ ଭାବରେ ଗୋଳେଇ। ଅଦା ରସୁଣ ଏବେ ଜାରି ହେଇଗଲାଣି। ଆଉ ଲଙ୍କା ଯେଉଁ ସ୍ମେଲଟା କଟିଯିବ, କିଛି ସମୟ ଛାଡ଼ିଦେଲେ ଜାରି ହେଇଗଲେ ସ୍ମେଲଟା କଟିଯିବ। ଏବେ ନେବା କଟା ପିଆଜ। କଟା ପିଆଜ ନେଇ ଏଇଭଳି ଭାବେ ଗୋଳେଇ ନେବା। ପିଆଜ ମଉଳିବା ପାଇଁ କିଛି ଲୁଣ ପକାଇ ନେଲେ। କିଛି ସମୟ ପରେ ପିଆଜ ଜରିଗଲା ପରେ ଟିକେ ଆଉ ସୋୟା ସସ୍ ପକାଇ ନେଇଛନ୍ତି ଆମେ ଏଠି। କିଛି ଚିଲି ସସ୍ ପକାଇ ନେଇଛୁ। ଏବେ ତ ପିଆଜ, ଅଦା, ରସୁଣ ସବୁ ଜାରି ହେଇଗଲାଣି ଠିକ୍ସେ। ଏବେ ବନ୍ଧାକୋବି, କାଟି ନେଇଥିବା ବନ୍ଧାକୋବି ପକାଇ ନେବା। କିଛି ମିଟ୍ ମସଲା ଏଠି ନେଇଛୁ, ମିଟ୍ ମସଲା, କିଛି ଚାଟ୍ ମସଲା, ଆଉ ଭଲ ଭାବେ ଏମିତି ଗୋଳେଇ ନେଉଥିବେ ମଝିରେ ମଝିରେ।
ପୁରା ସିଝିବନି।
ପୁରା ସିଝିବନି, ପୁରା ସିଝିବନି, ଟିକେ କଞ୍ଚାଳିଆ ଜଷ୍ଟ ରହିବ। ଦେଖନ୍ତୁ, ଆମେ ଘୋଡ଼େଇ ନିଅ।
ଟିକେ ସିଝିବା ପାଇଁ ଏବେ ଘୋଡ଼େଇ ଦେବା। ହଁ, ଘୋଡ଼ା ହେଇଗଲା। ଆଉ ଏଠି ଆମର ପ୍ରସ୍ତୁତ ହେଇଗଲାଣି, ଆପଣ ସିଝିଗଲାଣି ଚଟଣି ପାଇଁ। ସିଝା ହେଇଥିବା ଟମାଟୋ, କାଜୁ, ଶୁଖିଲା ଲଙ୍କା, ରସୁଣ, ତା ଦେହରେ ପୁଣି ଗ୍ରାଇଣ୍ଡର ଜଗରେ ଆମେ ନେଇଯାଇଛୁ। ଏଠି କିଛି ଚିନି ପକାଇବୁ। ଚିନି ଦିଅ। ଆଉ କ'ଣ? କିଛି ଲୁଣ, ଅଳ୍ପ କିଛି ହାଲକା ପାଣି ଦେଇ ଆମେ ଗ୍ରାଇଣ୍ଡିଙ୍ଗ କରିନେବୁ। ଏବେ ଅଧା ଅଧା ସିଝି ଆସିଲାଣି। ଆଉ ଏବେ ଆମେ ପନିର ପକାଇ ନେବୁ। କୋରା ହେଇଥିବା ପନିର ପକାଇ ନେଇ ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ରେଡ଼ି ହେଇଯାଇଛି ଆମର ମୋମୋ ଚଟଣି। ଆମର ଏବେ ମୋମୋ ପାଇଁ ମସଲା ରେଡ଼ି ହେଇଯାଇଛି। ତା ଦେହରେ ଧନିଆ ପତ୍ର କିଛି ପକାଇ ନେଇଛୁ। ଛୋଟ ଛୋଟ ପୁରୀ ଭଳି ବେଲା ହେଲା। ତାପରେ ଆ ଦେହରେ ଆମେ ମୋମୋ ମସଲା ନେଇନେବା। ଦେଖନ୍ତୁ, ଗୋଟେ ଚାମଚ ମୋମୋ ମସଲା ନେଲେ। ତାପରେ ଏଇଭଳି ଭାବେ ଏକ କୁଞ୍ଚ କରିନେବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଭଳି ଭାବେ ସୁନ୍ଦର ଭାବରେ ଆମର ମୋଡ଼ା ହେଇକି ମୋମୋ ତିଆରି ହେଇଯାଇଛି। ଦେଖନ୍ତୁ କେମିତି କୁଞ୍ଚ କୁଞ୍ଚ ହେଇକି ହେଇଛି। ଲିପ୍ସାରାଣୀ ମାମା କରିଛନ୍ତି। ଦେଖନ୍ତୁ, ଆମେ ମୋମୋ ରେଡ଼ି କଲା ପରେ ଆଉ ତା ଦେହରେ ରିଫାଇନ୍ ତେଲ ଏମିତି ଏଇଭଳି ଭାବେ ଟିକେ ଟିକେ ମାରି ନେଇଛୁ ହାତରେ, କାହିଁକିନା ରିଫାଇନ୍ ତେଲ ମାରିଲେ ଆଉ ଫାଟିବନି, କଲର୍ ବି ଚେଞ୍ଜ ହେବନି, କଲର୍ ସେମ୍ ରହିବ।
କଲରଟା ଚେଞ୍ଜ।
ସିଝିବା ପାଇଁ। ଯେହେତୁ ଆମେ ଘରେ କରୁଛୁ, ମୋମୋ ଛାଞ୍ଚ ନାହିଁ, କିନ୍ତୁ ମୋମୋ ଛାଞ୍ଚ ନଥିଲେ ବି ଏଇଭଳି ଭାବରେ ଗୋଟେ ଡିସ୍ରେ କିଛି ପାଣି ନେଇଛୁ। ପାଣି ବାମ୍ଫ, ପାଣି ଲେୟାରଟା କମ୍ ଦେବେ, କାହିଁକିନା ବାମ୍ଫଟା ଭଲ ହେବ। ଆଉ ଏଇଭଳି ଗୋଟେ ଛାଞ୍ଚ ନେଇଯିବେ, ଯାହାକି ଭାତ ଛଣା ଭଳିଆ ଟାଇପ୍ର ଜିନିଷଟା ଫୁଟା ଫୁଟା ଅଛି। ଏଇ ଛାଞ୍ଚରେ ଏବେ ଆମେ ତେଲ କିଛି ମାରି ନେଇଛୁ, କାହିଁକିନା ତେଲ ମାରିନେଲେ ଉଠିଯିବ ଠିକ୍ସେ। ଦେଖନ୍ତୁ, ଏଇଭଳି ଭାବେ ଆମେ ମୋମୋକୁ ସଜେଇ ନେଇଛୁ। ବାମ୍ଫ ହେଇ ଆସିଲାଣି, ବଢ଼ିଆ ବାମ୍ଫ ବାହାରୁଛି। ଏମିତି ବାମ୍ଫ ବାହାରୁଥିଲେ, ଯେଉଁଟା ଫୁଟା ଫୁଟା ଥିବ, ଏଇଭଳି ବାମ୍ଫ ବାହାରୁଥିଲେ ସିଝିବା ପାଇଁ ବହୁତ ଶୀଘ୍ର ହେବ। ଆଉ ଦେଖନ୍ତୁ, ଏଇଭଳି ଭାବେ ଆମେ ଘୋଡ଼େଇ ନେଇଛୁ। ଦେଖନ୍ତୁ, ଆମର ଏବେ ମୋମୋ ପ୍ରସ୍ତୁତ ହେଇଯାଇଛି। ଆଉ ଦେଖିବା ସିଝିଛି କି ନାହିଁ। ଏବେ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ଏବେ ଆମ ମୋମୋ ରେଡ଼ି ହେଇଯାଇଛି। ଆଉ କିଛି ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା ପକାଇ ନେଇଛୁ। ଏବେ ଆମ ଲିପ୍ସାରାଣୀ ଖାଇବ, ଖାଇକି ଆପଣମାନଙ୍କୁ ଟେଷ୍ଟ ଜଣାଇବ କେମିତି କ'ଣ ଲାଗିଲା। ହଁ, ଭଲ ଲାଗୁଛି। ଆମ ମୋମୋ ବହୁତ ଟେଷ୍ଟ ଅଛି। ଆପଣମାନେ ଯଦି ଘରେ ବନାଉଛନ୍ତି, ଏଇଭଳି ପ୍ରକାର ମୋମୋ ବନାନ୍ତୁ, ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ଆଉ କେଉଁମାନେ ମୋମୋ ଖାଇବାକୁ ଭଲ ପାଆନ୍ତି, କମେଣ୍ଟରେ ଜଣାଇବେ। ଆମ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିଥିବାରୁ ଧନ୍ୟବାଦ। ଲାଇକ୍ କରିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଚ୍ୟାନେଲରେ ଯେଉଁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଅଲ୍ ବଟନ୍ କ୍ଲିକ୍ କରିବେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛୁ, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ।